ଏଇଟା ଆନାଲିଟିକ୍ କିଟ୍ ବକ୍ସ, ଏଇଟା ଆନାଲିଟିକ୍ କିଟ୍ ବକ୍ସ, ଏଇଟା ସାମ୍ପୁଲ୍ ଡିଭାଇଡର। ଏଇଟା ଆମର କଣ୍ଟା ଓଜନ କରିବା ପାଇଁ 300 କିଲା କଣ୍ଟା ଦିଆହେଇଛି। ଏଇଟା ଆଜ୍ଞା ସେଟଅପ୍ ସିପ୍ସ ଦିଆହେଇଛି। ଏଇଟା ଆଜ୍ଞା ସେଟଅପ୍ ସିପ୍ସ ଦିଆହେଇଛି। ଏଥିରେ ମଏଶ୍ଚର ଧାନ ଆମର କିଲେ ଧାନ ନେଲା ପରେ ଏଇଟାକୁ ଆମେ ଧୂଳି ଧୂସ ଅଗାଡ଼ି ଏଥିରୁ ବାଛିବୁ, କାଠି କୁଟା ବାଛିବୁ। ବାଛିଲା ପରେ ତା ମାନ ନିର୍ଦ୍ଧାରଣ କରିବୁ। ଧାନର ମାନଟା ଆମେ ନିର୍ଦ୍ଧାରଣ କରିବା ପାଇଁ ଆସିଛୁ। ଧାନ ବର୍ତ୍ତମାନ ଯେତେ ଜାଗା ଜଟଣୀ, ବାଲିପାଟଣା, ବାଲିଅନ୍ତା, ଭୁବନେଶ୍ୱର ବ୍ଲକ ଯେତେ ଜାଗା ଆରମ୍ଭ ହେଲାଣି, ଧାନର ମାନ କେଉଁଠି ଆସୁନାହିଁ, ସବୁଠି ଫେଲ୍ ହେଉଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯେତିକି ଅଛି, ଆମର ବୋର୍ଡ଼ ମରା ହେଇଛି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ସେଥିରେ ଧାନ ମାନ ନିର୍ଦ୍ଧାରଣ ଆସୁନି, ଏଫ୍ଏକ୍ୟୁ ଧାନ ଆସୁନି। ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି ବର୍ତ୍ତମାନ 3100 ଟଙ୍କା ଦେବ। ନ ଆସିବାର ଏଫ୍ଏକ୍ୟୁ ଧାନର ଆମର ଏଠି ଓଡ଼ିଶାରେ ଏଫ୍ଏକ୍ୟୁ ଧାନ ନାହିଁ। ଓଡ଼ିଶାରେ କେଉଁଠି ଏଫ୍ଏକ୍ୟୁ ଧାନ ନାହିଁ। ବରଗଡ଼, ଅତାବିରା, ପାନପୋଷ, ସେଠି ବଡ଼ ବଡ଼ ସବୁ ଚାଷୀ ସେଠି ଅଛନ୍ତି, ସେଠି ବି ନାହିଁ। ଏଠି ବି ଆମର ଏଫ୍ଏକ୍ୟୁ ଧାନ ନାହିଁ, ଓଡ଼ିଶାରେ ନାହିଁ। ନନ୍ ଏଫ୍ଏକ୍ୟୁ ଧାନ ଚାଲିଛି ବର୍ତ୍ତମାନ। ଏଇ ଯେଉଁ ଏଫ୍ଏକ୍ୟୁ ଧାନ ଗଭର୍ଣ୍ଣମେଣ୍ଟ ଦେଇଛି ଗାଇଡ଼ଲାଇନ୍, ଏଫ୍ଏକ୍ୟୁ ଧାନ କିଣିବ, 3100 ଟଙ୍କା ଦେବେ, ଏଫ୍ଏକ୍ୟୁ ଧାନ କିଣିବେ। ବର୍ତ୍ତମାନ ଧାନର ମାନ ଠିକ୍ ଆସୁନାହିଁ। ଆମେ ଯେତିକି ଚାରିଟା ବ୍ଲକ ଦେଖି ସାରିଲାଣୁ, ବର୍ତ୍ତମାନ ଆମେ ଟେଷ୍ଟିଂ କରିବା ପାଇଁ ଏଇଟା ବର୍ତ୍ତମାନ ଯାଉ ଆରମ୍ଭ କରୁଛୁ ଏଠି।
ଧାନ ପରୀକ୍ଷା ହେଲା ପରେ ଧାନ ତାହେଲେ ତ ସିଲେକ୍ଟ ହେଇପାରିବନି ଯେଉଁମାନଙ୍କର?
ଯେଉଁମାନଙ୍କର ଏଫ୍ଏକ୍ୟୁ ବାହାରିବ ସେମାନଙ୍କର ଧାନ ଯିବ, ଯେଉଁମାନଙ୍କର ଏଫ୍ଏକ୍ୟୁ ଧାନ ନ ବାହାରିବ ସେମାନଙ୍କର ରିଜେକ୍ଟ କରାଯିବ। ନା, ସେମାନେ ସଫାସୁଫି କରିକି ଫେର ଆଉ ଥରେ ଆଣିବେ।
ଏଫଏକ୍ୟୁ ବାହାରିଲେ କେତେ ପଇସା, ଏଫଏକ୍ୟୁ ନ ବାହାରିଲେ କେତେ ପଇସା?
ନା, ଏଫ୍ଏକ୍ୟୁ ଧାନ ଗଭର୍ଣ୍ଣମେଣ୍ଟ ମିଲର କିଣି ନେବ, ସୋସାଇଟି କିଣିବ। ଏଫ୍ଏକ୍ୟୁ ଧାନ 3100 ଟଙ୍କା ଦିଆଯିବ।
ମାନ କେମିତି କ'ଣ ପରୀକ୍ଷା କରାଯାଏ?
ଧାନ ଆମର ସବୁ ମେସିନ୍ ଦେଇଛି ପରୀକ୍ଷା କରିବା ପାଇଁକା। ଆମେ ସେ ମେସିନ୍ ଦ୍ୱାରା ହିଁ ପରୀକ୍ଷା କରୁଛୁ। ଆମର ମେସିନ୍ ସବୁ ଦେଇଛି, ଗ୍ରେଡ଼ିଂ ମେସିନ୍ ଦେଇଛି, ସାମ୍ପୁଲ୍ ଡିଭାଇଡ଼ର ଦେଇଛି, ସେଟଅପ୍ ସିପ୍ସି ଦେଇଛି। ଆମେ ଏଇଥିରେ ଧାନ ନିର୍ଦ୍ଧାରଣ କରୁଛୁ ମାନଟା।